ବଦଳୁଛି ବାଙ୍କୀ ରାଜନୀତିର ଦୃଶ୍ୟପଟ। ନାମାଙ୍କନ ପ୍ରକ୍ରିୟା, ଶୋଭାଯାତ୍ରାର ଭିଡ଼କୁ ଦେଖି ଲୋକେ କିଛି ଆକଳନ କରିଥିବା ବେଳେ ଏବେ ସାମ୍ନାକୁ ଆସିବାରେ ଲାଗିଛି ଭିନ୍ନ ଘଟଣା ସବୁ। ନିର୍ବାଚନରେ ବିଜେପିର ପ୍ରଦର୍ଶନ ନେଇ ମିଳିଛି ସ୍ପଷ୍ଟ ଉତ୍ତର। 2014ରେ ଅଜୟ ସ୍ୱାଇଁ 3 ନମ୍ବରରେ ଥିଲେ, 2019ରେ ମଧ୍ୟ ଶୁଭ୍ରାଂଶୁ ପାଢ଼ୀ 3ରେ ଥିଲେ, ଆଉ ଏଥର ବି ତୁଷାରକାନ୍ତ 3 ନମ୍ବରରେ ରହିବେ। ବାଙ୍କୀ ନିର୍ବାଚନୀ ଫଳାଫଳକୁ ନେଇ ଏମିତି କିଛି ମନ୍ତବ୍ୟ ଦେଇଛନ୍ତି ବରିଷ୍ଠ ରାଜନୀତି ସମୀକ୍ଷକ। ତେବେ ତାଙ୍କର ପ୍ରତିକ୍ରିୟା ପାଇବା ପରେ ସ୍ଥିତି ଉପରେ ନଜର ପକାଇଥିଲୁ ଆମେ। ଏକ ସପ୍ତାହର ସର୍ବେକ୍ଷଣ ଏବଂ ଶତାଧିକ ବିଜେପି କର୍ମୀଙ୍କର ମତାମତ ନେବା ପରେ ଜଣାଗଲା ଯେ କଥା ଏକଦମ ସତ। ପଶ୍ଚିମ ବାଙ୍କୀ ଅଞ୍ଚଳର ଗାଁର ଜଣେ ବିଜେପି କର୍ମୀ କୁହନ୍ତି, ସେ ସିନା ମାଲ ଲଗେଇ ପାର୍ଟି ଅଫିସରୁ ଟିକେଟ୍ ନେଇ ଆସିଲେ, ହେଲେ ଆମକୁ କେମିତି କିଣିବେ? ଆମେ ତ ତାଙ୍କ ପୂର୍ବରୁ ଏ ଦଳରେ ଅଛୁ। କିଛି ବର୍ଷ ତଳେ ସିଏ ପରା ନବୀନ ବାବୁ ଆଉ ଶଙ୍ଖ ଚିହ୍ନ ଫଟୋ ମାରି ଆମ ଗାଁ ଛକରେ ନୂଆବର୍ଷ ବ୍ୟାନର ଲଗାଉଥିଲେ। ତାଙ୍କୁ ଆମେ ନେତା ମାନିବୁ କେମିତି? ଯିଏ ବାଙ୍କୀର ଦଳକୁ ସଜାଡ଼ିଲା, 2009 ଆଉ 2019 ନିର୍ବାଚନ ଲଢ଼ିଲା, ହାରିବା ପରେ ସୁଦ୍ଧା ଦଳୀୟ କର୍ମୀଙ୍କ ପାଖରେ ରହିଲା, ତାଙ୍କୁ ଅଣଦେଖାର ଫଳ ଅବଶ୍ୟ ଫଳିବ। ଶେଷକୁ ସ୍ୱର ଟାଣ କରି ବିଜେପି କର୍ମୀ ଜଣକ ଆମ ପ୍ରତିନିଧିଙ୍କୁ କହିଲେ, ଏକଥା ଲେଖିକି ରଖ, ବିଜେପି ପ୍ରାର୍ଥୀ କେବଳ 3 ନମ୍ବରରେ ରହିବନି, ବରଂ 2019 ଠାରୁ କମ୍ ଭୋଟ ପାଇବେ। ଆଉ କେତେକାଂଶରେ ତାଙ୍କ କଥାକୁ ଆମେ ମଧ୍ୟ ସତ ମାନିବାକୁ ବାଧ୍ୟ, କାରଣ ଅସନ୍ତୁଷ୍ଟ ବିଜେପି ନେତା ଏବଂ କର୍ମୀ କଂଗ୍ରେସ ଓ ବିଜେଡି ମୁହାଁ ହେବାରେ ଲାଗିଛନ୍ତି।
ଆପଣ ଦେଖିଛନ୍ତି ନିର୍ବାଚନ ମଣ୍ଡଳୀରେ ହଜାର ହଜାର ବିଜେପି କର୍ମୀ, ସେମାନେ ସମସ୍ତେ ତାଙ୍କ ଦଳୀୟ ନିଷ୍ପତ୍ତିରେ ବିରକ୍ତି ପ୍ରକାଶ କରି ତା ବିରୁଦ୍ଧରେ ସେମାନେ ସମସ୍ତେ ଆଜି ବାଙ୍କୀ କଂଗ୍ରେସରେ ଯୋଗଦାନ ଦେଇଛନ୍ତି। ତାଙ୍କର ଯୋଗଦାନ ଫଳରେ ବାଙ୍କୀ କଂଗ୍ରେସ ନିଶ୍ଚିତ ଭାବରେ ସଶକ୍ତ ଏବଂ ନିଶ୍ଚିତ ଭାବରେ ବିଜୟୀ ହେବ ବୋଲି ଆମେ ଆଶା ପୋଷଣ କରୁଛୁ। ତେଣୁ ସେମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସେମାନେ ଆଜିଠୁ ଆମ ଦଳର ଭାଇମାନେ, ଆମ ଦଳର ସବୁ ପ୍ରକାରର ସୁବିଧା ଅସୁବିଧାରେ ସେମାନେ ରହିବେ ଏବଂ ଆମେ ମଧ୍ୟ ତାଙ୍କୁ ସଦାବେଳେ ଆଦରର ସହ ସତ୍କାର କରିବୁ ଏବଂ ଆମେ ମଧ୍ୟ ତାଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ କରିବୁ, କାରଣ ଆମ ଦଳରେ ସମସ୍ତେ ମିଶି ଏକ ହେଇଗଲେ। ଆଜି ତ ଆପଣ ଦେଖିଲେ ଏଠି ଯେତେ ଚେୟାର ପଡ଼ିଛି ଗୋଟିଏ ଖାଲି ନଥିଲା ଏବଂ ବାହାରେ ମଧ୍ୟ ଆପଣ ଦେଖୁଛନ୍ତି। ତେଣୁ ବଳଭଦ୍ରପୁର, ବୈଦ୍ୟେଶ୍ୱର, ଆପଣଙ୍କର ତାଳବସ୍ତ, ଆପଣଙ୍କର ଡାଙ୍ଗିପିଟା, ଆପଣଙ୍କର ବହୁ ବାଉଁଶପୁଟରୁ କିଛି ଲୋକ, ଉସ୍ତିଆ, ଆପଣଙ୍କର କେଉଁ ପଞ୍ଚାୟତରୁ ନ ମିଶିଛନ୍ତି ବୋଲି କୁହନ୍ତୁ, ବହୁ ପଞ୍ଚାୟତରୁ ମିଶିଛନ୍ତି। ଗୋପାଳପୁର ଏବଂ ଆପଣଙ୍କ ବ୍ରହ୍ମପୁରା, ବହୁ ପଞ୍ଚାୟତରୁ ଲୋକ ମିଶିଛନ୍ତି। ଯେଉଁମାନେ ମିଶିଲେ ସେମାନେ ସମସ୍ତେ ଏକଜୁଟ ହେଇ କାମ କରିବା ଏବଂ ଯେଉଁମାନେ ସବୁ ଦୁର୍ନୀତିକର ଲୋକ ଅଛନ୍ତି ସେମାନଙ୍କୁ ପରିବର୍ତ୍ତନ କରିବା। ତେଣୁ ଆମର କାମ ହେଲା ଆମେ ସେମାନଙ୍କୁ ସମସ୍ତଙ୍କୁ ପରିବର୍ତ୍ତନ କରି ବାଙ୍କୀକୁ ମୁଖ୍ୟ ସ୍ରୋତକୁ ଆଣି ଓଡ଼ିଶାର 1 ନମ୍ବର ନିର୍ବାଚନ ମଣ୍ଡଳୀରେ ବାଙ୍କୀକୁ ପରିଗଣିତ କରିବା।
ଅବଶ୍ୟ ସଞ୍ଜୟ ପାଢ଼ୀଙ୍କର କିଛି ସମର୍ଥକ ତୁଷାରଙ୍କର ନାମାଙ୍କନ ରାଲିରେ ବେକରେ ନାଲି ଗାମୁଛା ପକାଇ ବୁଲୁଥିଲେ, କିନ୍ତୁ ଜାତମୁଣ୍ଡିଆ ଅରାଚଣ୍ଡୀ ପୀଠ ବୈଠକରେ ସେହିମାନେ ହିଁ ଜୋରଦାର ବିରୋଧ କରି ଭାଷଣ ଦେଉଥିଲେ। ବାଙ୍କୀ ବିଜେପିର ଏଭଳି ରାଜନୈତିକ ଅପରିପକ୍ୱତାକୁ ଦେଖି ବାଙ୍କୀର ପୂର୍ବତନ ବିଧାୟକ କହିଛନ୍ତି, କ୍ଲାସରେ ଥାର୍ଡ ହେବା ପାଇଁ ବହୁ ପ୍ରତିଯୋଗିତା ଚାଲିଛି। Bureau report, Awaaz Media.